ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହା ମେ ମାସ 2026 ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ତ ସିଂହ ରାଶିର ସୂର୍ଯ୍ୟ ବୁଧ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ରାହୁ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶନି ଏବଂ ମଙ୍ଗଳ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହର ସ୍ୱାମୀ ହେଲେ ସୂର୍ଯ୍ୟ। ତ ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ତ 15 ମେକୁ ସୂର୍ଯ୍ୟ ଯେତେବେଳେ ଦଶମ ଗୃହକୁ ପ୍ରବେଶ କରିବେ, ତେଣୁ ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଶନି ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି, ଦୁଇ ଜଣଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ଦ୍ୱିତୀୟ ଗୃହ ହେଉଛି ସ୍ୱାସ୍ଥ୍ୟର, ଦାନ୍ତର ଏବଂ ଗଳାର ଗୃହ ବୋଲି ମାନାଯାଏ। ତେଣୁ ଏଠି ମଙ୍ଗଳ ଏବଂ ଶନିଙ୍କର ପାପ ଦୃଷ୍ଟି ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ଏଇଠି ଦାନ୍ତ ସମସ୍ୟା, ଗଳା ସମସ୍ୟା ଏବଂ ଦର୍ଜ ହେବା, କଫ, ଥଣ୍ଡା ଏଇସବୁ ଦେଖାଦେଇପାରେ। ତ 11 ମେ ପର୍ଯ୍ୟନ୍ତ ତଥାପି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ ଭଲ ସ୍ଥିତିରେ ଅଛନ୍ତି, କିଛି ବି ଯଦି ସମସ୍ୟା ହେଉଛି, ଧୀରେ ଧୀରେ ରିକଭରିର ସମୟ ରହିବ। ତ ଆପଣଙ୍କୁ କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ, ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଦାନ୍ତ ଦରଜ ହେବାର ସମସ୍ୟା ଯେହେତୁ ଦେଖାଦେଉଛି, ଗଳା ଇନଫେକ୍ସନ୍ ହେବାର ସମସ୍ୟା ଦେଖାଦେଉଛି, ତେଣୁ ଆପଣ ନିଜେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ ଏବଂ ପଞ୍ଚମ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତ ଗୁରୁ ବୃହସ୍ପତି ନିଜ ଗୃହକୁ ଦେଖୁଛନ୍ତି, ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ତ ଏଇଠି ଦେଖାଦେଉଛି ଶୁକ୍ରଙ୍କର ମଧ୍ୟ 14 ମେକୁ ପଞ୍ଚମ ଗୃହକୁ ଦେଖିବେ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ଠିକ୍ ଅଛି, କିନ୍ତୁ ଶନିଙ୍କର ଦୃଷ୍ଟି ରହିବା କାରଣରୁ ପଞ୍ଚମ ଗୃହକୁ, ତେଣୁ ଏଇଠି ବିଳମ୍ବ ଆପଣଙ୍କର ଟିକେ ପାଠପଢ଼ାରେ ହେଇପାରେ। କୋଚିଂ ସେଣ୍ଟରରେ ଜଏନ୍ ଯଦି କରୁଛନ୍ତି, କ୍ଲାସ୍ ଜଏନ୍ କରୁଛନ୍ତି କିମ୍ବା ଫର୍ମ ଫିଲ୍ଅପ୍ କରୁଛନ୍ତି, ଟିକେ ଆପଣ ରହିଯାଆନ୍ତୁ। ମନ ଆପଣଙ୍କର ପାଠପଢ଼ାକୁ ଲାଗିବ ନାହିଁ, ଇଆଡ଼େ ସିଆଡ଼େ ଲାଗିବ। ଆପଣଙ୍କର ଦେଖାଯିବ କି ଆପଣ ଯାହା ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ତ ମନ ଆପଣଙ୍କର ଭାଗିପାରେ। ମନ ଆପଣଙ୍କର ପାଠପଢ଼ାରେ ଲାଗିବ ନାହିଁ, ଚାହିଁବ ନାହିଁ। କିଛି ଦିନ ଆପଣ ଯଦି ଅପେକ୍ଷା କରିବେ, ତ ନିଶ୍ଚିତ ଆପଣଙ୍କର ପାଠପଢ଼ା ଭଲ ହେବ। ଓଭରାଲ୍ ଦେଖିବାକୁ ଗଲେ ଆପଣଙ୍କର ପାଠପଢ଼ା ଠିକ୍ ଅଛି, କିନ୍ତୁ ମନ ବେଳେବେଳେ ଇଆଡ଼େ ସିଆଡ଼େ ଲାଗିପାରେ। ତ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ସୂର୍ଯ୍ୟ ଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁଛି। ତେଣୁ ଆପଣଙ୍କର ଜୀବନସାଥୀ ଯାହାକୁ ଭଲ ପାଉଛନ୍ତି, ସେ ଟିକେ ଜିଦି ସ୍ୱଭାବର ହେଇପାରନ୍ତି, ଷ୍ଟବର୍ନ ନେଚର୍ ମଧ୍ୟ ତାଙ୍କ ଭିତରେ ରହିପାରେ। ଆପଣ ମଧ୍ୟ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହିବ ନାହିଁ। ଆପଣ କିଛି କହିବେ ତ ସାମ୍ନା ଲୋକ ରାଗିଯିବେ ହଠାତ୍, ଏବଂ ଆପଣ ଯେହେତୁ ରାଗିବା କାରଣରୁ, ଆପଣଙ୍କ କଥା କହିବା ଷ୍ଟାଇଲ୍ କାରଣରୁ ସାମ୍ନା ଲୋକ ରାଗୁଛନ୍ତି, ଆଉ ଶନି ମଙ୍ଗଳ ଦ୍ୱିତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଦ୍ୱିତୀୟ ସ୍ଥାନ ଯେହେତୁ ବାଣୀର ସ୍ଥାନ ହୋଇପାରେ, ତଥାପି ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରିବେ ଏବଂ ଯାହା ବି ସମସ୍ୟା ଆସିବ ସମାଧାନ କରିବେ। କିନ୍ତୁ ଦେଖାଦେଉଛି ଆପଣଙ୍କ ପାଇଁ ହିଁ ଆପଣଙ୍କ ଜୀବନସାଥୀ ରାଗି ପାରନ୍ତି, ରୁଷି ପାରନ୍ତି, ତାଙ୍କର ମଧ୍ୟ ଜିଦି ସ୍ୱଭାବ ରହିବ। ତ ଦୁଇ ଜଣଙ୍କ ଭିତରେ ଏମିତି କିଛି ମନମତାନ୍ତର ହେବ ଯାହାକି ଝଗଡ଼ାଝାଣ୍ଟି ବହୁତ ମାତ୍ରାରେ ବଢ଼ିଯିବ। ତେଣୁ ଝଗଡ଼ାଝାଣ୍ଟିକୁ ଆଭଏଡ଼ କରନ୍ତୁ। ଯଦି ବି ରାଗୁଛନ୍ତି, ଝଗଡ଼ା ହେଉଛି, ତେବେ 5-10 ମିନିଟ୍ ପାଇଁ କରନ୍ତୁ, ବାକି ଟାଇମ୍ ଆପଣ ଛାଡ଼ି ଦିଅନ୍ତୁ, ପୁଣି ହସ ମଜା କରନ୍ତୁ। ଆପଣଙ୍କ ପ୍ରେମ ଜୀବନ ବହୁତ ଭଲରେ ଚାଲିବ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି, କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଯାଇପାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଡିସେମ୍ବର ମାସ 2026 ପର୍ଯ୍ୟନ୍ତ ଅବସ୍ଥାନ ଏହି ସପ୍ତମ ଗୃହରେ କରିବେ। କିନ୍ତୁ ସପ୍ତମ ଘରର ଅଧିପତି ଶନି ଅଷ୍ଟମ ଗୃହରେ ଅଛନ୍ତି। ତ ଆପଣଙ୍କର ଜୀବନସାଥୀଙ୍କର କିଛି କଥାକୁ ନେଇକି ଆପଣ ଚିନ୍ତାରେ ପଡ଼ିପାରନ୍ତି, ଷ୍ଟ୍ରେସ୍ ବଢ଼ିପାରେ କିମ୍ବା ତାଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ଆସିପାରେ। ଜଏଣ୍ଟ ପେନ୍ ହେବା, କିଛି ଖଣ୍ଡିଆ ଖାବରା ହେଇଯିବା, କିଛି ପେଟଜନିତ ସମସ୍ୟା ଦେଖାଦେବା, ତ ଏମିତି ସାମାନ୍ୟ ଆପଣଙ୍କର ଜୀବନସାଥୀଙ୍କର ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେବ, ରିଲେସନ୍ ଖରାପ ହେବାର ସମସ୍ୟା ମଧ୍ୟ ଦେଖାଦେଉଛି। ଦୁଇ ଜଣ ବାଚରିକ ମତଭେଦ ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରିବେ ସତ, କିନ୍ତୁ ଦୁଇ ଜଣଙ୍କ କଥା ଦୁଇ ଜଣଙ୍କୁ ପସନ୍ଦ ଆସିବ ନାହିଁ। ଦୁଇ ଜଣ ଦୁଇ ଜଣଙ୍କୁ ରାଗିବେ ଏବଂ ଆପଣ କିଛି କହିଲେ ସେ ରାଗିବେ, ସେ କିଛି କହିଲେ ଆପଣ ରାଗିବେ, ମାନେ କେହି କାହା କଥା ବୁଝିପାରିବେ ନାହିଁ। ତେଣୁ ରାଗରୁଷା ବଢ଼ିପାରେ। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଆପଣ ନିଜେ ସୁଧରାନ୍ତୁ, ନିଜେ କିଛି ଏମିତି କିଛି କଥା କୁହନ୍ତୁ ନାହିଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ନ ହେଉ। ଏବଂ ଜୀବନସାଥୀଙ୍କର ଯଦି ଶରୀର ଖରାପ ହେଉଛି, ତାକୁ ମଧ୍ୟ ଆପଣ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ତ ଭାଗ୍ୟର ସ୍ୱାମୀ ମଙ୍ଗଳ ଅଷ୍ଟମ ଗୃହରେ ଅଛନ୍ତି। ତ ନବମକୁ 11 ମେକୁ ଆସିଯିବେ। ତ 11 ମେ ପରେ ଆପଣଙ୍କର ଭାଗ୍ୟ ପୁରା ସହଯୋଗ କରିବ, ସପୋର୍ଟ ଦେବ। ଯାହା ଆପଣ କିଛି କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପରଚେସ୍ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ 11 ମେ ପରେ ଆପଣ କରନ୍ତୁ, ନିଶ୍ଚିତ ବହୁତ ଭଲ ଫଳ ପ୍ରଦାନ ହେବ। 11 ମେ ପରେ ଆପଣଙ୍କୁ ଭାଗ୍ୟ ସହିତ ଜଡ଼ିତ କାମ ଯଦି କରୁଛନ୍ତି, ଆପଣଙ୍କୁ ସାଥ ଦେବ ଭାଗ୍ୟ। ଯାହା ଚାହିଁବେ ଆପଣ କରିକି ଦେଖାଇବେ। ଭାଗ୍ୟର ପୁରା ସପୋର୍ଟ ଆପଣଙ୍କ ଉପରେ ରହିବ। ଆପଣଙ୍କର ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଯାନବାହନ ସହିତ ଆପଣ ଘର କିଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ସପୋର୍ଟ ଦେଉଛି ଭାଗ୍ୟ। ଆପଣ ଯାହା କିଛି କରିବେ, ଆପଣଙ୍କୁ ଲାଭ ମିଳିବ। ତେଣୁ ଭାଗ୍ୟର ସପୋର୍ଟରେ ଆପଣ ଆଗକୁ ବଢ଼ିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା କ୍ୟାରିୟର ବିଷୟରେ। କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି 14 ମେ ପର୍ଯ୍ୟନ୍ତ। ତ 14 ମେ ପର୍ଯ୍ୟନ୍ତ ମାଲବୀୟ ରାଜଯୋଗ ମଧ୍ୟ ବନାଉଛନ୍ତି। ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦଶମ ଗୃହକୁ ପ୍ରବେଶ କରିବେ। ସଂଯୋଗ ବହୁତ ଭଲ ବନୁଛି। ଯଦି ଆପଣ ବହୁତ କିଛି ବଢ଼ିଆ ଆପଣଙ୍କର କ୍ୟାରିୟରରେ ରହିଛି, ସପୋର୍ଟ ମଧ୍ୟ ରହିଛି। ଚାକିରି ଆପଣଙ୍କର ଯଦି ନାହିଁ, ଚାକିରି ହେବ। ଚାକିରି ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ନିଶ୍ଚିତ ଏ ମାସ ଆପଣଙ୍କୁ ସର୍ବୋତ୍ତମ ରହିଛି। ପ୍ରମୋସନ ଯୋଗ ବନୁଛି। ଟାର୍ଗେଟ୍ ବେସ୍ରେ ଯଦି ଆପଣ କାମ କରୁଛନ୍ତି, ସବୁ ଟାର୍ଗେଟ୍ ଆପଣଙ୍କର ପୁରା ହେଇଯିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ପୁରା କରିବେ। ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି। ସିନିୟର ବସ୍ଙ୍କର ସହଯୋଗ ଆପଣଙ୍କୁ ମିଳିବ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ସହଜରେ ମଧ୍ୟ କରିନେବେ। ଏବଂ ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ଟ୍ରାନ୍ସପୋର୍ଟ ଚାହୁଁଛନ୍ତି, ତେବେ ନିଶ୍ଚିତ ମଧ୍ୟ ରହିଛି। ସାଲାରୀ ଆପଣଙ୍କର ବଢ଼ିବ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଟ୍ରାଭେଲ୍ ଆପଣଙ୍କର ଅଧିକ ମାତ୍ରାରେ ରହିଛି। ଶନି ଯେହେତୁ ଅଷ୍ଟମରେ ଅଛନ୍ତି, କେବେ କେବେ ବିଜନେସ୍କୁ ନେଇକି ଆପଣ ଷ୍ଟ୍ରେସ୍ ମଧ୍ୟ ନେଇପାରନ୍ତି ଏବଂ ଯୁକ୍ତିତର୍କ ମଧ୍ୟ କାହା ସହିତ ହୋଇପାରେ। ତଥାପି ଇନକମ୍ ଆପଣଙ୍କର ବହୁତ ଭଲ ରହିଛି। ଆପଣ ଯଦି ନୂଆ ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ କରନ୍ତୁ, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ରିସର୍ଚ୍ଚ ଫିଲ୍ଡରେ ଭଲ ଫଳ ଦେଖିବା ପାଇଁ ମିଳିବ। କିନ୍ତୁ ଆପଣଙ୍କ ବିଜନେସ୍ରେ ଟ୍ରାଭେଲ୍ ଯେହେତୁ ରହିଛି, ଆପଣ ଟିକେ ସତର୍କ ରୁହନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ପାଦ ଗୋଡ଼ରେ ସମସ୍ୟା ହେଇପାରେ, କେଉଁଠି ଖଣ୍ଡିଆ ଖାବରା ମଧ୍ୟ ହେଇପାରେ, ଏଇ ମଧ୍ୟ ଦେଖାଦେଉଛି। କିନ୍ତୁ କେହି ଜଣେ ଧୋକା ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, କାହାକୁ ଗୁପ୍ତ କଥା କୁହନ୍ତୁ ନାହିଁ, ଟିକେ ରହିଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ। ଯେହେତୁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ରାହୁ ବହୁତ କିଛି ଖରାପ କରାଉଛନ୍ତି, ଜୀବନସାଥୀଙ୍କର ଶରୀର ଖରାପ କରାଉଛନ୍ତି, ଆପଣଙ୍କ ବୈବାହିକ ଜୀବନକୁ ଖରାପ କରାଉଛନ୍ତି, ତେଣୁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଖାଇବାକୁ ଦିଅନ୍ତୁ। ତା ସହିତ ଆପଣଙ୍କର ଢିଆ ଯେହେତୁ ଚାଲୁଅଛି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିଲା ଧୀରେ ଧୀରେ ସବୁକିଛି ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।